ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କ ପରଲୋକ। 79 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 8 ମାସ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ପରେ ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସେ ଆଖି ବୁଜିଛନ୍ତି। 2009 ସାଧାରଣ ନିର୍ବାଚନରେ କନ୍ଧମାଳ ଆସନରୁ ବିଜେଡି ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2014 ନିର୍ବାଚନରେ ରୁଦ୍ରମାଧବ ଦଳୀୟ ଟିକେଟ୍ରୁ ବଞ୍ଚିତ ହୋଇଥିଲେ। ସେ ବିଜେପିରେ ଯୋଗଦେଇ କନ୍ଧମାଳ ଆସନରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ତେବେ ସେ ଦଶପଲ୍ଲା ବିଧାନସଭା ଆସନରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଛନ୍ତି। 1990 ଓ 95ରେ ସେ ଜନତା ଦଳରୁ ପ୍ରତିନିଧିତ୍ୱ କରିଥିଲେ। ସେହିପରି 2004ରେ ଏହି ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
8 ଦିନ ତଳେ ଫିଟ୍ସ ଟାଇପ୍ର ହେଲା, ତ ଆଣିକି ଆଇସିୟୁରେ ଥିଲେ 8 ଦିନ ହେଲା।
ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ସମାଜ ଜୀବନର ବିଭିନ୍ନ ଦାୟିତ୍ୱ, ଜିଲ୍ଲା ପରିଷଦ, ବିଧାୟକ, ଲୋକସଭା ସଦସ୍ୟ, ଓଡ଼ିଶାର ଗୋଟିଏ ପଛୁଆ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ, ଗଡ଼ଜାତ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ। ଶେଷ ସମୟରେ ସେ ଆମ ଦଳରେ ବି ସାମିଲ ହେଇଥିଲେ। ମୁଁ ତାଙ୍କ ସାଙ୍ଗରେ ଯେତିକି ମିଶିଛି, ସଦାବେଳେ ସେ ଅଞ୍ଚଳର ବିକାଶ, ସେ ଅଞ୍ଚଳର ଗରିବ ଲୋକମାନଙ୍କର ଜୀବନରେ ଫରକ ପକାଇବାର ଶେଷ ପର୍ଯ୍ୟନ୍ତ ପ୍ରଚେଷ୍ଟା ଏ କାମରେ ସେ ଲାଗିଥିଲେ। ତାଙ୍କର ଆତ୍ମାକୁ ପ୍ରଭୁ ତାଙ୍କ ପାଖକୁ ନେଇଯାଆନ୍ତୁ, ତାଙ୍କୁ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ।
କିଡ଼ନୀ ଫେଲୁଅର୍ ହେଇଥିଲା, 9 ମାସ ହେଲା ଡାୟାଲିସିସ୍ ହେଉଥିଲା। ଆଉ ଏବେ ଗଲା 7-8 ଦିନ ତଳେ ତାଙ୍କର ଟିକେ ଷ୍ଟ୍ରୋକ୍ ହେଲା ଭଳିଆ ହେଲା, ଆମେ ଆଣିକି ଆଡ଼ମିଟ୍ କରିଥିଲୁ। ଆଜି ସକାଳ 7ଟାରେ ତାଙ୍କ ଦେହାନ୍ତ ହେଲା।
ତେବେ ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କର ପରଲୋକ ଘଟିଛି। 79 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 8 ମାସ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହୋଇଥିଲା। ଏନେଇ କ'ଣ କହିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର, ଆସନ୍ତୁ ଶୁଣିବା।
ରୁଦ୍ରମାଧବ ରାୟଙ୍କର ଦେହାନ୍ତ ପରେ ଗୋଟେ ଯୁଗର ଅବସାନ ଘଟିଲା। ବହୁଦିନ ଧରି ବିଧାୟକ ରହିଲେ, ଜିଲ୍ଲା ପରିଷଦର, ନୟାଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷ ରହିଲେ। ମୂଳରୁ ରାଜନୀତିରେ ତାଙ୍କ ସାଙ୍ଗରେ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ଭାବରେ। ବିଭିନ୍ନ ଦିଗରୁ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ତା ସତ୍ତ୍ୱେ ବି ସେ ବହୁତ ଚଳଚଞ୍ଚଳ ଥିଲେ। ଦଶପଲ୍ଲା ଏବଂ ନୟାଗଡ଼ ଅଞ୍ଚଳରେ ଯେଉଁ ଅପୂରଣୀୟ କ୍ଷତି ଘଟିଲା, ଭାବୁଛି ସେ କ୍ଷତିକି ଆଉ ପୂରଣ କରିହେବନି। ତାଙ୍କ ଯୁଗର ସମ୍ପୂର୍ଣ୍ଣ ଭାବରେ ଅବସାନ ଘଟିଗଲା।
ତେବେ ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କ ପରଲୋକ ଘଟିଛି। 79 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 8 ମାସ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ପରେ ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସେ ଆଖି ବୁଜିଛନ୍ତି। 2009 ସାଧାରଣ ନିର୍ବାଚନରେ କନ୍ଧମାଳ ଆସନରୁ ବିଜେଡି ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ସେ। ତେବେ 2014 ନିର୍ବାଚନରେ ରୁଦ୍ରମାଧବ ଦଳୀୟ ଟିକେଟ୍ରୁ ବଞ୍ଚିତ ହୋଇଥିଲେ। ସେ ବିଜେପିରେ ଯୋଗଦେଇ କନ୍ଧମାଳ ଆସନରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ତେବେ ସେ ଦଶପଲ୍ଲା ବିଧାନସଭା ଆସନରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଛନ୍ତି। 1990 ଓ 95ରେ ସେ ଜନତା ଦଳରୁ ପ୍ରତିନିଧିତ୍ୱ କରିଥିଲେ। ସେହିପରି 2004ରେ ଏହି ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
ଦୀର୍ଘ ରାଜନୈତିକ ଜୀବନ ତାଙ୍କର ପୁରାପୁରି ଭାବରେ ସମାଜ ପାଇଁ ସମର୍ପିତ ହୋଇଥିଲା। ତିନିଥର ବିଧାୟକ ହୋଇଛନ୍ତି, ସାଂସଦ ହୋଇଛନ୍ତି, ଦୀର୍ଘ ଦିନ ଧରିକି ଲୋକସେବା କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଦଳରେ ଯେତେବେଳେ ଥାଆନ୍ତୁ ପଛେ ଅନ୍ତତଃ ବହୁ ସମ୍ପର୍କ ଥିଲା। ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ଥିଲେ ସିଏ। ବିଶେଷ ଭାବେ ତାଙ୍କର ଯେଉଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ, ନିଜ ମଣ୍ଡଳୀ ସାଥିରେ ସେ ଏତେ ପରିଚିତ ଥିଲେ ସାଧାରଣ ପ୍ରତ୍ୟେକ ପରିବାର ସହିତ, ସେଇଟା ହେଉଛି ତାଙ୍କର ସବୁଠୁ ବେଶୀ ବଡ଼ କୃତିତ୍ୱ। ଏଭଳି ଜଣେ ରାଜନେତା ଯେ ଆଜି ବିୟୋଗ ନେଇଛନ୍ତି, ବିଜେପିର ତ ବହୁତ କ୍ଷତି ହେଇଛି, ରାଜ୍ୟର ମଧ୍ୟ ଅପୂରଣୀୟ କ୍ଷତି ଘଟିଛି।
ସମଗ୍ର ଓଡ଼ିଶାବାସୀ ଆଜି ତାଙ୍କର ଏକ ଯୋଗ୍ୟତମ ସନ୍ତାନକୁ ହରାଇଛନ୍ତି। ସେ ଜଣେ ମହାନ ଜନନେତା ଥିଲେ। ବହୁବାର ବିଧାନସଭା ଏବଂ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇକି ମଧ୍ୟ ଯାଇଛନ୍ତି।
ଆଜି କେବଳ ତାଙ୍କ ପରିବାରବାସୀ ନୁହନ୍ତି, ଆମେ ସମସ୍ତେ ତାଙ୍କ ପାଇଁ ବହୁ ମାତ୍ରାରେ ଦୁଃଖିତ।
ରୁଦ୍ରବାବୁଙ୍କର ବିୟୋଗରେ ମୁଁ ତଥା ଆମର ପରିବାର ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଅତ୍ୟନ୍ତ ଭାବରେ ମର୍ମାହତ ଏବଂ ପ୍ରଥମେ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ମୁଁ ମୋର ଏହି ସମୟକୁ କିଭଳି ଭାବରେ ଭଗବାନ ତାଙ୍କୁ ସହାୟ ହେବେ ଏଭଳି ଏକ ଦୁଃଖଦ ଘଟଣା ସହିବା ପାଇଁ, ସେଥିପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି।
ଆପଣମାନେ ସେତେବେଳେ ଦେଖିଥିବେ ଦଶପଲ୍ଲାର ଯେଉଁ ଉନ୍ନତି ହେଇଛି, ଯେଉଁ 40 ବର୍ଷର ତାଙ୍କର ଯେଉଁ ପରାକାଷ୍ଠା ସେ ଯେଉଁ ପ୍ରକାର ଦେଖେଇଛନ୍ତି ଦଶପଲ୍ଲାରେ, ଏବଂ ଦଶପଲ୍ଲାରେ ଯେ ନିବୃତ୍ତ ଭାବରେ ଏକକାଳୀନ ଧୈର୍ଯ୍ୟ ସହିତ ସେ ମୁକାବିଲା କରିଛନ୍ତି। ଦଶପଲ୍ଲାର ଉନ୍ନତି ଆସୁନ୍ନତି, ମୋ ସହିତ ଯେଉଁ 5 ବର୍ଷ ସେ କାମ କରିଛନ୍ତି ମଧ୍ୟ, ଆମେ ଦୁଇ ଜଣଙ୍କର ମଧ୍ୟରେ ବହୁତ କିଛି ବୁଝାମଣା ସହିତ ବହୁତ କିଛି ଉନ୍ନତି ହେଇଛି।